ସମସ୍ତଙ୍କୁ ଶୁଭ ସକାଳ ପିଲାମାନେ। ଗତକାଲି ଆମେ ବ୍ୟାକରଣର ଆମ ପ୍ରଥମ ପାଠ ବାକ୍ୟ ବିଚାର ପଢ଼ିଥିଲେ ଏବଂ ସେଥିରେ ଯେଉଁ ପ୍ରଶ୍ନାବଳୀ ଗୁଡ଼ିକ ରହିଛି, ସେ ପ୍ରଶ୍ନାବଳୀ ଗୁଡ଼ିକ ତମମାନଙ୍କ ପାଇଁ ମୁଁ ପଠାଇ ଦେଇଛି। ତାକୁ ବ୍ୟାକରଣ ପ୍ରଶ୍ନୋତ୍ତର ଖାତାରେ ତମେ ତାକୁ ଟିପିକି ରଖିଥିବ। ବିଦ୍ୟାଳୟ ଖୋଲିଲେ ତା ଖାତା ଦେଖାହେବ। ଯଦି କିଛି ତ୍ରୁଟି ଥାଏ, ତାକୁ ସଂଶୋଧନ କରାଯିବ। ଆଜି ପରବର୍ତ୍ତୀ ଆମର ଅଧ୍ୟାୟ ଯେଉଁ ରହିଛି, ଦ୍ୱିତୀୟ ଭାଗ, ବ୍ୟାକରଣର ଦ୍ୱିତୀୟ ଭାଗ, ଆଜି ଶୀର୍ଷକ ହେଉଛି ପଦବିନ୍ୟାସ। ଗତକାଲି ଥିଲା ବାକ୍ୟ ବିଚାର, ଆଜି ଆମେ ପଦବିନ୍ୟାସ ବାବଦରେ ବୁଝିବା। ଓଡ଼ିଆରେ ଗୋଟେ କଥା ଅଛି ପିଲାମାନେ, କହି ବୋଲି ପାରେ ଯିଏ, ପଚା ଚିଙ୍ଗୁଡ଼ି ବିକେ ସିଏ। ଅର୍ଥାତ୍ ଏ କଥାର ତାତ୍ପର୍ଯ୍ୟ ହେଲା, ଖରାପକୁ ମଧ୍ୟ ଭଲ ଭାବରେ ଯଦି ଆମେ ଉପସ୍ଥାପିତ କରିପାରିବା, ତାହେଲେ ଖରାପ ଜିନିଷଟା ମଧ୍ୟ ଭଲ ଭଳିଆ ଲାଗିବ। ତେଣୁ ଭଲ ଭାବରେ ଆମେ କେମିତି କହିପାରିବା, ଭଲ ଭାବରେ ଆମେ କିଭଳି ଲେଖିପାରିବା, ସେଥିପାଇଁ ଆମକୁ କିଛି କୌଶଳ ଅବଲମ୍ବନ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଶୁଦ୍ଧ ବାକ୍ୟ ଗଢ଼ିବା ପାଇଁ ହେଲେ ଆମକୁ କେତୋଟି ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶୁଦ୍ଧ ବାକ୍ୟ ଗଠନ କରିବା ପାଇଁ ଆମେ ଯେଉଁ କେତୋଟି ବିଷୟ ପ୍ରତି ଯେଉଁ ଧ୍ୟାନ ଦେଉଛୁ, ଏଇଟାକୁ କୁହାଯାଏ ପଦବିନ୍ୟାସ। ଅର୍ଥାତ୍ ପରୋକ୍ଷ ଭାବରେ କହିବାକୁ ଗଲେ, ଶୁଦ୍ଧ ବାକ୍ୟ ଗଠନ କରିବାଟାକୁ ହିଁ କୁହାଯାଏ, ତାର ପଦ୍ଧତିଟାକୁ ହିଁ କୁହାଯାଏ ପଦବିନ୍ୟାସ। ଯେଉଁ ଯେଉଁ ଦିଗ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ଆମେ ଶୁଦ୍ଧ ବାକ୍ୟ ଗଠନ କରିପାରିବା, ସେଇଟାକୁ ପଦବିନ୍ୟାସ ବୋଲିକି କୁହାଯାଏ। ତେଣୁ ଇଏ ପଦବିନ୍ୟାସରେ 12ଟି ନିୟମ ତମ ଆଗରେ ଉପସ୍ଥାପନ କରିବି। ତାକୁ ଆମ ବ୍ୟାକରଣ ବହିର ପଦବିନ୍ୟାସ ଶୀର୍ଷକରେ ରହିଛି। 1ରୁ 12 ପର୍ଯ୍ୟନ୍ତ ତାର କ୍ରମ ରହିଛି। ସେଗୁଡ଼ିକ ତମେ ବର୍ତ୍ତମାନ ଭଲ ଭାବରେ ଧ୍ୟାନପୂର୍ବକ ମୋ ସହିତ ବୁଝିବା ପାଇଁ ଚେଷ୍ଟା କରିବ। ପ୍ରଥମ 1 ନମ୍ବର ଦୃଷ୍ଟାନ୍ତରେ ଲେଖା ହେଇଛି, ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ପିଲାମାନେ ଦେଖ, ତମ ବହିରେ ଅଛି। ଏଠାରେ ସିଧାସଳଖ କଥା ଅଛି ପିଲାମାନେ, ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା ଏବଂ କରିଥିଲେ ଏଇଟା ହେଉଛି କ୍ରିୟାପଦ। ଏଥିରୁ ଗୋଟେ କଥା ତମେ ମନେ ରଖ ଯେ ସବୁବେଳେ ବାକ୍ୟରେ ସବୁବେଳେ କର୍ତ୍ତାଟା ପ୍ରଥମରେ ରହେ, ତାପରେ କ୍ରିୟାଟା ଶେଷରେ ରହିବ। ପ୍ରଥମେ କର୍ତ୍ତା, ତାପରେ କ୍ରିୟା। ଏ ହେଉଛି ପ୍ରଥମ ନିୟମ। କର୍ତ୍ତା ଆଗରେ ରହିବ, କ୍ରିୟାଟା ଶେଷରେ ରହିବ। ଦୁଇ ନମ୍ବର ଦୃଷ୍ଟାନ୍ତ ଦେଖ, ସେଥିରେ ଲେଖା ହେଇଛି, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏଥିରେ ଦେଖ, ଗାଇଲେ ହେଉଛି କ୍ରିୟା, ଗୀତ ହେଉଛି କର୍ମ। ତ ପ୍ରଥମେ ତମେ ଦେଖ ଯେ ଭଲ ଗୀତ ଗାଇଲେ, ଏଠି କର୍ମ ଅଛି। ଯଦି ଗୋଟେ ବାକ୍ୟରେ କର୍ମ ଥାଏ, ତାହେଲେ ଏଇଟା କ୍ରିୟା ପୂର୍ବରୁ ବସିବ। ଗୀତ ଗାଇଲେ, ଆମେ ଯଦି କହିଥାନ୍ତେ ଗୀତ ଗାଇଲେ, ଏଇଟା ସକର୍ମକ କର୍ମଯୁକ୍ତ କ୍ରିୟା ହେଇଥିଲେ ସବୁବେଳେ ମନେ ରଖ, କର୍ମପଦଟା କ୍ରିୟା ପୂର୍ବରୁ ବସିବ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତ ଭଲ ଗୀତ ଏଇଟା ହେଉଛି କର୍ମ। ଭଲ ଗୀତଟା ହେଉଛି କର୍ମ। ତେଣୁ ଯେହେତୁ ଏଠି କର୍ମପଦ ରହିଛି, କର୍ମପଦଟା ସବୁବେଳେ କ୍ରିୟା ପୂର୍ବରୁ ବସେ। ତେଣୁ ଦ୍ୱିତୀୟ ସୂତ୍ରରେ ମନେ ରଖିବ, ପ୍ରଥମେ କର୍ତ୍ତା, ତାପରେ କର୍ମ, ତାପରେ କ୍ରିୟା। 3 ନମ୍ବର ସୂତ୍ର, 3 ନମ୍ବର ଯିବା। ସେଥିରେ ଲେଖା ହେଇଛି, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଦେଖ ପିଲାମାନେ, ଏଠି ଦୁଇଟା କର୍ମ ରହିଛି। ପଣ୍ଡିତ କାହାକୁ ଉପଦେଶ ଦେଲେ? ଶିଷ୍ୟମାନଙ୍କୁ। ଆଚ୍ଛା, ଟିକେ ଚିନ୍ତା କରିବା, ପଣ୍ଡିତଙ୍କର କାମ କ'ଣ? ପଣ୍ଡିତଙ୍କର କାମ ହେଲା ଉପଦେଶ ଦେବା। ତ ସେ ଉପଦେଶ ଶିଷ୍ୟମାନଙ୍କୁ ବି ଦେବେ, ସାଧାରଣ ଲୋକକୁ ବି ଦେବେ, କାହାକୁ ବି ଦେବେ। ଉପଦେଶ ଦେବାଟା ହେଉଛି ତାଙ୍କର ମୁଖ୍ୟ କାମ। କାହାକୁ ଦେବେ ସେଇଟା ମୁଖ୍ୟ କର୍ମ ନୁହଁ। ତେଣୁ ମନେ ରଖ, ସବୁବେଳେ ଯଦି ଦୁଇଟା କର୍ମ ଥାଏ, ଗୋଟେ ମୁଖ୍ୟ କର୍ମ ଥିବ ଏବଂ ଗୋଟେ ଗୌଣ କର୍ମ ଥିବ, ତାହେଲେ ପ୍ରଥମେ ଗୌଣ କର୍ମ, ତାପରେ ମୁଖ୍ୟ କର୍ମ। ଏଠି ଯେମିତି ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ପଣ୍ଡିତ ହେଉଛନ୍ତି କର୍ତ୍ତା, ଶିଷ୍ୟମାନେ କ'ଣ? ଶିଷ୍ୟମାନେ ହେଉଛନ୍ତି ଗୌଣ କର୍ମ। ତେଣୁ ଗୌଣ କର୍ମ ଆଗେ ରହିଲା। ଉପଦେଶ ଦେଲେ, ଏଇଟା ହେଉଛି ମୁଖ୍ୟ କର୍ମ। ତ ମନେ ରଖିବ, ଯେଉଁଠି ଦୁଇଟା କର୍ମ ଥିବ, ଗୋଟେ ଗୌଣ କର୍ମ, ଗୋଟେ ମୁଖ୍ୟ କର୍ମ, ତାହେଲେ ଗୌଣ କର୍ମଟା ପ୍ରଥମେ ବସିବ, ତାପରେ ଯାଇ ମୁଖ୍ୟ କର୍ମ ବସିବ। କ୍ଲିଅର? ତାପରେ ଆମେ ଆସିବା 4 ନମ୍ବର। 4 ନମ୍ବର, 4 ନମ୍ବରରେ ଦେଇଛି କ'ଣ? ହେ ଭଗବାନ ମୋତେ ରକ୍ଷା କର। ଆମେ କହୁଛୁ ହେ ଭଗବାନ ମୋତେ ରକ୍ଷା କର। ହେ ଭଗବାନଟା କ'ଣ? ସମ୍ବୋଧନ। ଭଗବାନଙ୍କୁ ଆମେ ସମ୍ବୋଧନ କରିଛୁ, ହେ ଭଗବାନ, ହେ ଭାଇ, ହେ ଗୁରୁଜୀ, ଆମେ ଏଭଳିଆ କହୁ। ଆଉ ବେଳେବେଳେ ଆମେ କ'ଣ କହୁ? ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ସାହାଯ୍ୟ କର ଭାଇ। ଭାଇଟା ଶେଷକୁ ପଳେଇଗଲା, ସମ୍ବୋଧନଟା ଶେଷକୁ ପଳେଇଗଲା। ଅର୍ଥାତ୍ କ'ଣ? ଦୁଇଟା କଥା। ପ୍ରଥମ ବାକ୍ୟରେ ଏ ଯେଉଁ 1 ନମ୍ବର ଦୃଷ୍ଟାନ୍ତରେ ହେ ଭଗବାନ, ଏଇଟା ପ୍ରଥମରେ ଅଛି। ଦ୍ୱିତୀୟରେ ପ୍ରଭୁ, ସେଟା ମଧ୍ୟ ସମ୍ବୋଧନ, ସେଟା କେଉଁଠି ଅଛି? ଶେଷରେ ଅଛି। ଅତଏବ ଏଥିରୁ ଆମେ ଜାଣିଲେ ଯେ ସମ୍ବୋଧନ ପଦଟା ବାକ୍ୟର ଆରମ୍ଭରେ ବି ବସିପାରେ, ଶେଷରେ ବି ବସିପାରେ, କିଛି ଅସୁବିଧା ନାହିଁ। ତେଣୁ ମନେ ରଖିବ, ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବି ବସିପାରେ, ଶେଷରେ ବି ବସିପାରେ। 5 ନମ୍ବର ଯିବା ଆମେ। 5 ନମ୍ବର ସୂତ୍ର, ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକ ସବୁଠି ଜିତନ୍ତି। ମନେ ରଖ, ଲୋକଟା କ'ଣ? ଲୋକ ହେଉଛି ବିଶେଷ୍ୟ। ଚତୁରଟା କ'ଣ? ବିଶେଷଣ। ମନେ ରଖିବ, ଚତୁର ଲୋକ, ଚତୁରଟା କ'ଣ? ଚତୁର ହେଲା ବିଶେଷଣ, ଲୋକ ହେଉଛି ବିଶେଷ୍ୟ। ତେଣୁ ସବୁବେଳେ ମନେ ରଖିବ ଯେ ବିଶେଷଣ ପଦଟା ବିଶେଷ୍ୟ ପଦ ପୂର୍ବରୁ ବସେ। ଆମେ ବହୁତ ଭଲ ପିଲା, ପିଲାଟା କ'ଣ? ବିଶେଷ୍ୟ। ଭଲଟା କ'ଣ? ବିଶେଷଣ। ତେଣୁ ସବୁବେଳେ ବିଶେଷଣଟା ବିଶେଷ୍ୟ ପଦ ପୂର୍ବରୁ ବସେ, ଏଟାକୁ ମନେ ରଖିବ। 6 ନମ୍ବର, ବର୍ତ୍ତମାନ 6 ନମ୍ବରକୁ ଯିବା। ଜମିଦାରଙ୍କର ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। କିଏ ତୋଳିଛନ୍ତି? ଜମିଦାରଙ୍କର ପୁଅ ସୁରେନ୍ଦ୍ର ଇଏ ମନ୍ଦିର ତୋଳିଛନ୍ତି। ଏଠି ସୁରେନ୍ଦ୍ର ହେଲା କର୍ତ୍ତା। ଜମିଦାରଙ୍କର ପୁଅଟା କ'ଣ? ଜମିଦାରଙ୍କ, ଏଇଟା ହେଲା ସମ୍ବନ୍ଧିତ ପଦ। ଜମିଦାରଙ୍କ ପୁଅ, ତାଙ୍କର ପୁଅ, ତାଙ୍କର ଝିଅ, ଏଇଟା କ'ଣ? ସମ୍ବନ୍ଧିତ ପଦ। ତେଣୁ ମନେ ରଖିବ, ସମ୍ବନ୍ଧ ପଦ, ସମ୍ବନ୍ଧ ପଦ କିଏ?
ସୁରେନ୍ଦ୍ର ହେଲେ କର୍ତ୍ତା। ଜମିଦାରଙ୍କର ପୁଅ ସୁରେନ୍ଦ୍ର। ସୁରେନ୍ଦ୍ରଙ୍କର ସମ୍ବନ୍ଧଟା କାହା ସହିତ ରହିଛି? ମନେ ରଖିବ, ଦେଖ, ଜମିଦାରଙ୍କର ପୁଅ ସୁରେନ୍ଦ୍ର ଇଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ହେଉଛନ୍ତି କର୍ତ୍ତା, କିନ୍ତୁ ସିଏ ହେଉଛନ୍ତି ଜମିଦାରଙ୍କର ପୁଅ। ତେଣୁ ଜମିଦାରଙ୍କର ଏଇଟା ହେଉଛି ଗୋଟେ ସମ୍ବନ୍ଧିତ ପଦ। ଜମିଦାରଙ୍କର, ମୋ ବାପାଙ୍କର, ମୋ ମାଆଙ୍କର, ଏଇଭଳିଆ ଶବ୍ଦ ହେଉଛି ସମ୍ବନ୍ଧିତ ପଦ। ତେଣୁ ମନେ ରଖିବ, ମୋର ବାପା, ବାପାଟା କ'ଣ? ବାପା ହେଲେ ସମ୍ବନ୍ଧ। ସମ୍ବନ୍ଧିତ କ'ଣ? ମୋର, ମୋ ମାଆଙ୍କର, ମୋ ବିଦ୍ୟାଳୟର, ମୋ ବିଦ୍ୟାଳୟର, ଏଇଟା ସମ୍ବନ୍ଧିତ ପଦ। ତେଣୁ ମନେ ରଖିବ, ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ପ୍ରଥମେ ସମ୍ବନ୍ଧ ପଦ ବସିବ, ତାପରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ଏଇଟା ମନେ ରଖିବ। 6 ନମ୍ବରରେ ସମ୍ବନ୍ଧିତ ପଦ, ଯାହା ସହିତ ସମ୍ବନ୍ଧ ଥାଏ ତାକୁ କୁହାଯାଏ ସମ୍ବନ୍ଧିତ ପଦ। ସେ ସମ୍ବନ୍ଧିତ ପଦଟା ସମ୍ବନ୍ଧ ପଦ ପରେ ବସେ। ସମ୍ବନ୍ଧ ପଦଟା ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସିଧାସଳଖ କଥା। ପ୍ରଥମେ ସମ୍ବନ୍ଧ ପଦ ବସିବ, ତାପରେ ସମ୍ବନ୍ଧିତ ପଦ ବସିବ। ତାପରେ 7 ନମ୍ବରକୁ ଯିବା। ସକାଳେ କାମ ଆରମ୍ଭ ହୁଏ। ସକାଳଟା କ'ଣ? ସକାଳ ହେଉଛି ଅଧିକରଣ କାରକ। ଯେଉଁ ସମୟରେ, ଯେଉଁ କାଳରେ, ଯେଉଁ ସ୍ଥାନରେ କାମ ହୁଏ ତାକୁ କୁହାଯାଏ ଆଧାର ଅଧିକରଣେ। ଯେଉଁଠି କାମଟା ହୁଏ ତାକୁ ଅଧିକରଣ କୁହାଯାଏ। ତେଣୁ ସକାଳେ କାମ ହେଉଛି, ତେଣୁ ସକାଳଟା ହେଲା ଅଧିକରଣ କାରକ। ତେଣୁ ମନେ ରଖିବ, ଅଧିକରଣ କାରକ ବାକ୍ୟର ଆରମ୍ଭରେ ବସେ। ପ୍ରକାରାନ୍ତରେ ଅଧିକରଣ କାରକ ଶେଷରେ ବି ବସିପାରେ, ସେ କଥା ନାହିଁ, କିନ୍ତୁ ବାକ୍ୟର ଆରମ୍ଭରେ ବି ବେଳେବେଳେ ଅଧିକରଣ କାରକ ବସେ। ତାହାର ଦୃଷ୍ଟାନ୍ତ ହେଉଛି ସକାଳେ କାମ ଆରମ୍ଭ ହୁଏ। ମନେ ରଖିବ ଯେ ଅଧିକରଣ କାରକ ବେଳେବେଳେ ବାକ୍ୟର ଆରମ୍ଭରେ ବସେ। ତାପରେ ବର୍ତ୍ତମାନ ଯିବା 8 ନମ୍ବର। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା ଦିଆହେଇଛି। ଦେଖ ବହିରେ, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଆଚ୍ଛା, କଠିନ ଶ୍ରମ ଦ୍ୱାରା ଏ ଶବ୍ଦଟି କାହିଁକି ଦିଆଯାଇଛି? ଏ ଶବ୍ଦଟା କ'ଣ କରୁଛି? ଏ ଶବ୍ଦଟା ଗୁରୁତ୍ୱ ବଢ଼ାଉଛି। ତେଣୁ ମନେ ରଖିବ, ଗୁରୁତ୍ୱ ଆରୋପକ ପାଇଁ, ଗୋଟେ ଜିନିଷ, ଗୋଟେ ଶବ୍ଦର ଗୁରୁତ୍ୱକୁ ବଢ଼ାଇବା ପାଇଁ ବାକ୍ୟର ଶେଷରେ ବସିପାରେ। ଏହା କେବଳ ସମ୍ଭବ କଠିନ ଶ୍ରମ ଦ୍ୱାରା। ଏ କଠିନ ଶ୍ରମ ଦ୍ୱାରା, ଏଇଟା ହେଉଛି ଗୁରୁତ୍ୱ ବଢ଼ାଉଛି। ତେଣୁ ଗୁରୁତ୍ୱ ଆରୋପକ ଶବ୍ଦ ୟାକୁ କୁହାଯାଏ। ଏଇଭଳିଆ ଶବ୍ଦ ବାକ୍ୟର ଶେଷରେ ବସିପାରେ। ମନେ ରଖିବ, ଗୁରୁତ୍ୱ ଆରୋପକ ଶବ୍ଦ ବାକ୍ୟର ଶେଷରେ ବସିପାରେ। ଆଉ ଗୋଟେ ଦୃଷ୍ଟାନ୍ତ ଅଛି, ତୁମେ ଦେଖ, ତା ତଳେ ଅଛି, ତୁମର କାମ ହେଉଛି ଘର ଜଗିବା। ଏଠି ଦେଖ, ତୁମର କାମ, ତୁମର କାମଟା ଏଇଟା ମଧ୍ୟ ଗୁରୁତ୍ୱ ଅଛି। ଏଇଟା ଗୁରୁତ୍ୱ ଆରୋପକ ଶବ୍ଦ। ତୁମର କାମ କେଉଁଠି ଅଛି? ଆରମ୍ଭରେ ଅଛି। ତ ଏଥିରୁ ଆମେ କ'ଣ ଜାଣିଲୁ ନା, ଗୁରୁତ୍ୱ ଆରୋପକ ଶବ୍ଦ ବାକ୍ୟର ଆରମ୍ଭରେ ବି ବସିପାରେ ଆଉ ଶେଷରେ ବି ବସିପାରେ। ବର୍ତ୍ତମାନ ଯିବା 9 ନମ୍ବରକୁ। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ମନେ ରଖ ପିଲାମାନେ, ନବମ ଶ୍ରେଣୀରେ ତୁମେ ପଢ଼ିଥିବ, ବିନାଟା ହେଉଛି ଗୋଟେ ଅବ୍ୟୟ ପଦ।
ତୁମ ବିନା, ତାଙ୍କ ବିନା, ଏସବୁ ହେଉଛି ବିନା ହେଉଛି ଗୋଟେ ଅବ୍ୟୟ ପଦ। ଏ ଅବ୍ୟୟ ପଦର ସମ୍ପର୍କ କାହା ସହିତ ରହିଛି? ରମେଶ, ତୁମ, ରମେଶଙ୍କ ବିନା। ବିନାଟା ରମେଶ ସହିତ, ରମେଶ ନହେଲେ ବିନା ଲାଗିପାରିବନି। ତେଣୁ ମନେ ରଖିବ, ଏଟାକୁ କୁହାଯାଏ ପଦାନ୍ୱୟୀ ଅବ୍ୟୟ। ଏ ବିନା ହେଉଛି ଗୋଟେ ପଦାନ୍ୱୟୀ ଅବ୍ୟୟ, ପଦ ବିନା ଏଇଟା ବ୍ୟବହାର ହେଇପାରିବନି। ଏ ପଦାନ୍ୱୟୀ ଅବ୍ୟୟଟା ସମ୍ବନ୍ଧିତ ପଦ ପରେ ବ୍ୟବହାର ହୁଏ। ରମେଶ ବିନା, ପ୍ରଥମେ ରମେଶ ରହିଲା, ତାପରେ ବିନା, କାରଣ ରମେଶ ପୂର୍ବରୁ ବିନା, ବିନାଟା ଆଗରେ ଲାଗିପାରିବନି। ସବୁବେଳେ ମନେ ରଖିବ, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହାର ହୁଏ। ଯେଉଁ ପଦ ସହିତ ତାର ସମ୍ପର୍କ ଅଛି ସେ ସମ୍ବନ୍ଧିତ ପଦ ପରେ ହିଁ ବ୍ୟବହାର ହୁଏ, ତା ଆଗରୁ ବ୍ୟବହାର ହେଇପାରିବ ନାହିଁ। ତାପରେ ବର୍ତ୍ତମାନ ଯିବା 10 ନମ୍ବରକୁ। ଦେଖ, ଦୃଷ୍ଟାନ୍ତ ଦେଇଛି, ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ଏଠି ଦେଖ, ଜେଜେଙ୍କର, ଙ୍କରଟା କ'ଣ? ବିଭକ୍ତି। ଜେଜେମାଙ୍କର, ଙ୍କରଟା କ'ଣ? ବିଭକ୍ତି ଚିହ୍ନ। ଏଠି ଜେଜେ ସହିତ ଙ୍କର ଯୋଗ ହେଇଛି, ଜେଜେମାଙ୍କ ସହିତ ଙ୍କର ଯୋଗ ହେଇଛି। ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିବ ବିଭକ୍ତିର ଚିହ୍ନ, ର, ଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର, ଏସବୁ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତ ଏଇଠି ଶବ୍ଦ ସହିତ ଜେଜେଙ୍କ ସହିତ ଙ୍କର ଯୋଗ ହେଲା, ଜେଜେମାଙ୍କ ସହିତ ଙ୍କର ଯୋଗ ହେଲା, ଅର୍ଥାତ୍ ବିଭକ୍ତି ଯୋଗ ହେଇଛି। ଏ ବିଭକ୍ତି କ'ଣ ପାଇଁ ଯୋଗ ହେଇଛି? ସମ୍ବନ୍ଧ ବୁଝେଇବା ପାଇଁ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ସମ୍ବନ୍ଧ ବୁଝେଇବା ପାଇଁ ସମ୍ବନ୍ଧ ପଦରେ ବିଭକ୍ତି ଯୁକ୍ତ ହୁଏ। ମନେ ରଖିବ, ଏଇଟା ପ୍ରଶ୍ନ ଆସିବ, ସମ୍ବନ୍ଧ ପଦରେ ବିଭକ୍ତି ଯୁକ୍ତ କାହିଁକି ହୁଏ? ତାର ଉତ୍ତର ହେଲା, ବ୍ୟକ୍ତିଙ୍କର ସହିତ ସମ୍ବନ୍ଧ ବୁଝେଇବା ପାଇଁ ସମ୍ବନ୍ଧ ପଦରେ ବିଭକ୍ତି ଯୁକ୍ତ ହୁଏ। ମନେ ରଖିବ 10 ନମ୍ବର। 11 ନମ୍ବର, ନାହିଁ ଏବଂ ନ କୋଉଠି ବ୍ୟବହାର ହୁଏ? ଦେଖ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ନାହିଁ ହେଉଛି ନିଷେଧାର୍ଥକ ଅବ୍ୟୟ, କୋଉଠି ରହିଲା? ଶେଷରେ। କାଲି ତମେ ଘରେ ନଥିଲ କି? କାଲି ତମେ ଘରେ ନଥିଲ, ନଟା କୋଉଠି ରହିଲା? ନଟା ପୂର୍ବରୁ ରହିଲା। ଏଟା ମନେ ରଖିବ, ନାହିଁ ସବୁବେଳେ ବାକ୍ୟର ଶେଷରେ ବ୍ୟବହାର ହୁଏ ଏବଂ ନଟା ପୂର୍ବରୁ, କ୍ରିୟାର ପୂର୍ବରୁ ବ୍ୟବହାର ହୁଏ। କ୍ରିୟା ପରେ ନାହିଁ, କ୍ରିୟା ପୂର୍ବରୁ ନ। ମନେ ରଖିବ ଏଇଟା, ନାହିଁ ଏବଂ ନ, ଏଇଟା ପରୀକ୍ଷାରେ ପଡ଼େ ପିଲାମାନେ। ତେଣୁ ନାହିଁ ଯେଉଁଟା ନିଷେଧାର୍ଥକ ଅବ୍ୟୟ ଯାହାକୁ କୁହାଯାଏ, ସେଟା କ୍ରିୟାପଦର ପରେ ବ୍ୟବହାର ହୁଏ ଏବଂ ନ ଯେଉଁଟା କ୍ରିୟାପଦର ପୂର୍ବରୁ ବ୍ୟବହାର ହୁଏ। ତାପରେ ଯିବା 12 ନମ୍ବର। ରାଘବ ସୁଦାମକୁ ବେତରେ ପିଟିଲେ। କୋଉଥିରେ ପିଟିଲେ? ବେତରେ ପିଟିଲେ। ବାପା ଗୋପାଳକୁ ବହିଟିଏ ଦେଲେ। କାହାକୁ ବହିଟିଏ ଦେଲେ? ଗୋପାଳକୁ ଦେଲେ। ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ କୋଉଥିରୁ ରୋଜଗାର କରୁଛି ନା ବ୍ୟବସାୟରୁ। ମିତା ଶିକ୍ଷକଙ୍କୁ ଘରେ ଦେଖା କଲା। ମିତା ଶିକ୍ଷକଙ୍କୁ କୋଉଠି ଦେଖା କଲା? ଘରେ ଦେଖା କଲା। କାହାକୁ ଦେଖା କଲା? ଶିକ୍ଷକଙ୍କୁ ଦେଖା କଲା। ଇଏ ସବୁ ଯାକର ଏ କ ଖ ଗ ଘ, ଏ ଯେଉଁ ଚାରିଟା ଯାକର ଦୃଷ୍ଟାନ୍ତ ଦିଆହେଲା ପିଲାମାନେ। ପ୍ରଥମ କଥା ହେଲା, ରାଘବ ସୁଦାମାକୁ ବେତରେ ପିଟିଲେ। ବେତରେ ଏଟା ହେଉଛି କରଣକାରକ। ବାପା ଗୋପାଳକୁ ବହିଟିଏ ଦେଲେ, ଦବା, ଏଟା ହେଉଛି ସମ୍ପ୍ରଦାନ କାରକ, ଚତୁର୍ଥୀ ବିଭକ୍ତି।
ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବ୍ୟବସାୟରୁ, ଏଇଟା ହେଲା ଉପାଦାନ କାରକ। ଏବଂ ମିତା ଶିକ୍ଷକଙ୍କୁ ଘରେ ଦେଖା କଲେ, ଘରେ, ଏଇଟା ହେଲା ଅଧିକରଣ କାରକ। ତେଣୁ ମନେ ରଖିବ, ବାକ୍ୟରେ ଆମର କରଣ କାରକ ହଉ, ସମ୍ପ୍ରଦାନ କାରକ ହଉ, ଅପାଦାନ କାରକ ହଉ, ଅଧିକରଣ କାରକ ହଉ, କର୍ମର ପରେ ବା ପୂର୍ବରୁ ବ୍ୟବହାର ହେଇପାରେ। କର୍ମର ପୂର୍ବରୁ ବା ପରେ ବ୍ୟବହାର ହେଇପାରେ। କେଉଁଗୁଡ଼ିକ? କାରକ ଗୁଡ଼ିକ। ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏଇ ଯେଉଁ କାରକ ଗୁଡ଼ିକ, ଏଗୁଡ଼ିକ କର୍ମର ପରେ ବି ହେଇପାରେ, ତା ପୂର୍ବରୁ ବି ହେଇପାରେ। ଏଥିରେ ଅସୁବିଧା କିଛି ନାହିଁ। କାରକ ଗୁଡ଼ିକ କର୍ମର ପରେ ହେଇପାରେ, ପୂର୍ବରୁ ବି ହେଇପାରେ। ତ ଏଇ ଯେଉଁ 12ଟି ନିୟମ, ଇଏ ହେଉଛି ପଦ ବିନ୍ୟାସ। ଏ 12ଟା ଯାକ ନିୟମକୁ ଯଦି ଆମେ ଧ୍ୟାନପୂର୍ବକ ଟିକେ ଅନୁଶୀଳନ କରିବା, ପଢ଼ିବା, ମନେ ରଖିବା, ତାହେଲେ ଆମେ ଯାହା ବି ଲେଖିବା ଆମ ବାକ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଶୁଦ୍ଧ ହେବ। ଧନ୍ୟବାଦ। ୟା ସହିତ ପଦବିନ୍ୟାସ ବ୍ୟାକରଣ ପାଠ ସମାପ୍ତ ହେଲା। ତାକୁ ସୁନ୍ଦର ଭାବରେ ତୁମେ ପଢ଼ିବ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତୁମକୁ ୟାର ପ୍ରଶ୍ନାବଳୀ ଗୁଡ଼ିକ ପଠେଇବି, ତାକୁ ମଧ୍ୟ ତୁମେ ତୁମ ଉତ୍ତର ଖାତାରେ ସୁନ୍ଦର ଭାବରେ ଟିପିକି ନେବ ଏବଂ ଏ ସମସ୍ତ ପ୍ରଥମରୁ ଧରିକି ଦ୍ୱାଦଶ ପର୍ଯ୍ୟନ୍ତ ଯେଉଁ ସୂତ୍ର ଗୁଡ଼ିକ କହିଲି, ସେ କର୍ତ୍ତା କେଉଁଠି ବସେ, କ୍ରିୟା କେଉଁଠି ବସେ, କର୍ମ କେଉଁଠି ରହିବ, ଗୌଣ କର୍ମ ମୁଖ୍ୟ କର୍ମ ହେଲେ କେଉଁଠି ରହିବେ, ସମ୍ବୋଧନ କେଉଁଠି ରହିବ, ଏ ସମସ୍ତ ନିୟମ ଗୁଡ଼ିକ ମନେ ରଖିବ। ଧନ୍ୟବାଦ। ହଁ, ପଖାଡ଼ ଦେ ଟିକେ, ଜଲ୍ଦି ଗଲି।